ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ କେଉଁଠି କମି ରହୁଛି ତାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆସିକି 10:30 ହେଲାଣି। ରିଚୁକୁ ମୁଁ ଟ୍ୟୁସନ୍ ନେଇକି ପଳେଇଥିଲି, ଲେଟ୍ ହେଇଥିଲା ଆଜି ସବୁ କାମ। ତାକୁ ଟ୍ୟୁସନ୍ ନେଇକି ଆସିଲିଣି। ଏବେ ମୁଁ ଯାଉଛି, ଗାଡ଼ିଟା ଟିକେ ଲାଇଟ୍ କଟିଯାଇଛି, ତାକୁ ସଜାଡ଼ିକି ନେଇକି ଆସିବି। ଚାଲନ୍ତୁ ଯିବା।
ଆମେ ଏବେ ଗ୍ୟାରେଜକୁ ଯାଉଛୁ। ଗାଡ଼ି ଆମର ଲାଇଟ୍, ତାପରେ କ'ଣ ହବ? ଏସି ଠିକ୍ ହବନି? ଏସି ଏଇଟା ନା ଭାଙ୍ଗି ଯାଇଛି।
ଗାଡ଼ି ଧୁଆ ହବ, ଆମେ କାଲି ଗାଁକୁ ଯିବା।
ଏଇଟା ଯୋଉ ଭଙ୍ଗା ହେଇଛି, ଏଇଟା ବି ଠିକ୍ ହବ?
ହଁ।
ହେଟା କେବେ ଠିକ୍ ହବ କି?
ସେଇଟା ତ ପାଖରେ ନାହିଁ ଆଉ।
ଥିଲା ମ ଟିକେ ଯାଇଥାନ୍ତା, ପୁରା ନ୍ୟୁ ନ୍ୟୁ ଗାଡ଼ି। ଏଇଟା କିଏ କରିଛି?
ସେଟା ମୁଁ ଥୋଇଛି।
କଣ ଥୋଇଛୁ? କଣ ଥୋଇଛୁ?
ଠାକୁର ଗୋଟେ ଚୁନିରେ ଘୋଡ଼େଇବା।
ଦେଖ, ମୋ ମାମା କେମିତି ଡଙ୍ଗା କରିକି ଥୋଇଛି ଠାକୁରଙ୍କ ପାଖରେ। କେଜାଣି କେତେବେଳକୁ ସିକ୍ରେଟଲି ରଖିଦେଇଛି ଆଉ। ଏଠି କ'ଣ ହବ? ଗୋଟେ ଶୋଟେ ନହେଲେ ମେଳା ଲାଗିବ ବୋଧେ, ଯାହାହେଲେ ଗୋଟେ ଲାଗିବ। देख के चलो, देख के चलो, देख के चलो। ଟ୍ରକ୍ ଏତେ ସ୍ପିଡ ଆଣୁଛନ୍ତି, ଦେଖାଯାଉନି ଗାଡ଼ି। ଦେଖନ୍ତୁ କେଡ଼େ କେଡ଼େ ପାହାଡ଼ ହେଇଛି। ମୁଁ ଛୋଟିଆ ଛୋଟିଆ ପାହାଡ଼ ଦେଖିଛି, ଏବେ କେଡ଼େ କେଡ଼େ ହେଇଛି। ପାଖରୁ ଦେଖିଲେ ପାହାଡ଼ ବଡ଼ ବଡ଼ ଦେଖାଯାଉଛି ନା?
ସେଟା ତ ପାଖରେ ଅଛି, କଣ ଦୂରରେ ଅଛି କି?
ହଁ, ତୁମେ ତ କହିଲି ବଡ଼ ବଡ଼ ଗୁରା। ଆମେ ପହଞ୍ଚିଗଲୁ ଗ୍ୟାରେଜରେ। ଗାଡ଼ି ସଜଡ଼ା ଚାଲିଛି। ତା ଲାଇଟ୍, ତା ଏସି, ତାର କ'ଣ, ତାର ଆମର ଯେଉଁ ଲୁହାଟା ଯେଉଁ ଠକିବା ସେଇଟା ବି ଖସି ଯାଇଛି। ଯେମିତି ସେମିତି କରିକି ଲଗା ହେଇଛି। ଲକ୍ ଲଗେଇବା ଆଉ ଗାଡ଼ି ସରିଲା ପରେ ଆମ ଘରକୁ ଯିବୁ। ଦେଖିବା କ'ଣ ହେଉଛି। ଗାଡ଼ି ବାଢ଼ି ସାରିଲା ପରେ ଘରେ ଗଲେ ମାମା ରୋଷେଇ କରିବ। କ'ଣ ରୋଷେଇ କରିବା ଜଣା ନାହିଁ।
ମୁଁ ଗଲେ ଯିବି ଆଉ। ହଁ, ଯିବି। 6ଟା। 6ଟା ଏତିକି ବେଳକୁ ସିନା 7ଟା, ଏତେ ତ ଗାଈ 7ଟା ଯିବୁ ଆଉ। ଯାଇକି ପହଞ୍ଚିବୁ କାବେରା। ଏଇଟା କୋଉଠି କାବେରା?
ହେଇଗଲା, ପୁରା ପୁରା ନ୍ୟୁ ଚକାଚକ ହେଇଗଲା।
ଯାଇଥିଲେ କେତେଟାରେ, ଆସିଲେ କେତେଟାରେ?
ଯାଇଥିଲେ।
ଯାଇଥିଲେ 10:30ରେ, ଆସିଲେ 2ଟାରେ।
ମାନେ କେତେ ପାଣି।
ତଥାପି କାମ ବାକି ରହିଗଲା।
ହଁ, ଯେ ସେ କ'ଣ ଏସିର ପାଇପଟା ଲିକେଜ ହେଇଯାଇଛି।
ଏସିର ଆମର ଲିକେଜ ହେଇଯାଇଛି।
ତଥାପି ଟିକେ ଟିକେ କୁଲିଂ ଦଉଛି, ଏତିକି ଯାଉଛୁ ଆମେ।
ତଥାପି ଆଗରୁ ଯେତିକି ହଉନଥିଲା, ଏବେ ଟିକେ ଟିକେ ହଉଛି ନା?
ମୁଁ ତେବେ ଯାଇକି ମୁଁ ଏବେ ଦି ବେଲେ ଯାଇକି ପାଣି ପିଇବି।
ଗ୍ୟାସ୍ ଭରିବାକୁ ପଡ଼ିବ। ପାଣି ତ ମୁଁ ବି ପିଇବି। ତୁ କିନ୍ତୁ ପାଣିଟା ଆଣିକି ଆସିଥାନ୍ତୁ ସିନା।
ଗରମ ପାଣି ଆଣିଲା ବେଳକୁ ସେ ଗରମ ହେଇଯାଇଥାନ୍ତା। ଦେଖନ୍ତୁ, ପୁରା ଚକାଚକ ହେଇଯାଇଛି। ଆଣିଲା ବେଳକୁ ଆମ ପାଣିଟା ବୋଟଲଟା ଗରମ ହେଇଯାଇଥାନ୍ତା। ଏ ଖରାରେ ଯାଇକି ଥଣ୍ଡା ଥଣ୍ଡା ପାଣି ପିଇବୁ କି ନାଇଁ? ମୋ ମୁଣ୍ଡରେ ଆଇଡ଼ିଆ ଆସିଲା ବୋଲି ରିଚାର୍ଜ ଏନକା ଭରିକି ରଖିଥିବ କି ନାଇଁ, କି ନାଇଁ? ମାମା, କାନ୍ଦିଲୁଣୁ?
କଣ ପାଇଁ?
କିଛି କହୁନି। ଆପଣ ଘରକୁ।
ପୁରା ଆଜି ହାଲିଆ ନା, ଗାଡ଼ି ଧୋଇ ଧୋଇ।
ତୁ କଣ ଗାଡି ଧୋଇଲୁ କି?
ବସି ବସି ଚାଲନ୍ତୁ ଖାଇ।
ହେଇଠି ହେଇଠି ଚଷମା ହେଇଠି।
ଆଜି କିନ୍ତୁ ମୁଁ ବହୁତ ହାଲିଆ ହେଇଯାଇଛି ସାଙ୍ଗମାନେ, ଖାଲି ଠିଆ ହେଇ ହେଇ ନା। କ'ଣ କହୁଛ? ବାଏ।
ବାଇ, ତୁ କଣ ଛାଡ଼ିବୁନୁ?
ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲା। ଏବେ ଆମେ ଆସିଗଲି, ମୁଁ କ'ଣ କ'ଣ ସପିଂ କରିଛି ଦେଖେଇବାକୁ ସାବିତ୍ରୀ ପାଇଁକା। ଏଇଟା ଗୋଟେ କଟନ୍ ଲୁଗା ଆଣିଛି, କେମିତି ଲାଗୁଛି କହିବେ। ରିଚୁ ଆମର ଶୋଇପଡ଼ିଲାଣି, ସେ ବିଲକୁଲ ଶୋଇନି। ରିଚୁ, ତୋତେ ଏଇଟା କେମିତି ଲାଗୁଛି ଟିକେ କହିଲୁ? ଭଲ ଲାଗୁଛି ତୋତେ? ଭଲ ଲାଗୁଛି?
ନା।
ଆଉ?
ମତେ ରେଡ୍ ଆଉ ଗ୍ରୀନ୍ ଭଲ ଲାଗେ ଆଉ ବ୍ଲୁ ଭଲ ଲାଗେ। ଭଲ ଲାଗୁଛି।
ଏର ବ୍ଲାଉଜ ପିସ୍ ମୁଁ କରିକି ନେଇ ଆସିଛି, ପ୍ଲେନ୍ କରିଦେଇଛି।
ମାନେ ସାବିତ୍ରୀକୁ ପିନ୍ଧିବାକୁ ପୁରା ଠିକ୍ ଅଛି।
ଆଉ ଗୋଟେ ଏଇଟା ସେଇଟା ମୋର କଟନ ଲୁଗାଟା ମନ୍ଦିରକୁ ପିନ୍ଧିକି ଯିବି, ଆଉ ଏଇଟା ପୂଜା କରିବି।
ମତେ ଏଇଟା ବଢ଼ିଆ ଲାଗୁଛି। ଏଇଟା ମତେ ଭଲ ଲାଗୁଛି।
ଓକେ, କେମିତି ଲାଗୁଛି କହିବେ ମୋତେ ଶାଢ଼ୀ।
ମତେ ଶାଢ଼ୀ ଆ ମତେ ଶାଢ଼ୀ କେମିତି ଲାଗୁଛି? ମତେ ଶାଢ଼ୀ କହିବେ, ମତେ ଶାଢ଼ୀ। ମାମା, ତୋତେ କେମିତି ଲାଗୁଛି ମତେ ଶାଢ଼ୀ?
ହଳଦିଆଟା ହଉନି, ୟାର ହଳଦିଆ।
ମାମା, ମତେ ଲାଗୁଛି ମାଉସୀ, ଦେଖୁଛୁ?
ଏଇଟା ଗୋଟେ ଆଣିଛି, ଭାଉଜ ଜଣେ ଅଛନ୍ତି, ସେ କହିଥିଲେ ତାଙ୍କ ପାଇଁ।
Red red.
ଏଇଟା ବି ବଢ଼ିଆ ଲାଗୁଛି ମୋତେ।
ମତେ ଗ୍ରୀନ୍ କଲରଟା ଭଲ ଲାଗୁଛି। ଏଇଟା ମତେ ଏଇଟା ଭଲ ଲାଗୁଛି। ଏଇଟା ଏ ହେ।
ଏତିକି ଶାଢ଼ୀ।
ଏଇଟା ମତେ ଭଲ ଲାଗୁଛି, ରେଡ୍ କଲର୍। ଏଇଟା ମୁଁ ଦେଖିନି ତ କେବେ।
ଆଉ ଏଗୁଡ଼ା ସବୁ ପୂଜା ଜିନିଷ।
ସାବିତ୍ରୀ ପାଇଁ।
ଶଙ୍ଖା, ସିନ୍ଦୁର, ବ୍ରତ।
ଦର୍ପଣ। ଦର୍ପଣ।
ହଁ, ଦର୍ପଣ।
ଏଇଟା କଣ?
ଏଇଟା କଣ୍ଢେଇ।
ଦିଟା ଆଣିଛୁ। ଏଇଟା କଣ?
ପିଢ଼ା ପାନିଆ।
ଏଇଥିରେ ବସିବୁ? ହଁ।
ଏଇ ଶଙ୍ଖା ଗୁଡ଼ା କେମିତି ଲାଗୁଛି?
ଭୁଲି ଯାଇ।
ଆଉ ଏଇଟା ଆଜି ଯାଇଥିଲି, ଚୁଡ଼ିଟା ଆଣିଛି।
କୋଉଥିପାଇଁ ଆଣିଛୁ? ସାବିତ୍ରୀ ପାଇଁ? ହଁ।
ମୋ ପାଇଁ ଆଣିଛି, ବୋଉ ପାଇଁ ଆଣିଛି।
କା ସାବିତ୍ରୀ ପାଇଁ?
ଏଇଟା କେମିତି ଲାଗୁଛି କହିବେ? ଏଇଟା ଭଲ ଲାଗୁନି ପୁଅ?
ହଁ।
ମସ୍ତ ଲାଗୁଛି ଏଇଟା।
ବୋଉ ବି ପିନ୍ଧାଟା ଆଣିଛୁ।
ଆଉ ଗୋଟେ ଏଇଟା ଏଇଠି ଆଣିଛି।
ଏଇଟା ବୋଉର। ମାନେ ସବୁଥିରୁ ଗୋଟେ ଗୋଟେ ପେୟାର ଆଣିଛୁ ଆଉ।
ଦେଖ, ଏମିତି ସେଟ୍ କରି ପିନ୍ଧିଲେ ବଢ଼ିଆ ଲାଗିବ। ଗୋଟେ ପ୍ଲେନ୍ ଶଙ୍ଖାଟା, ପ୍ଲେନ୍ ଶଙ୍ଖା ତ ମୋ ହାତକୁ ନାହିଁ।
ଏଟା ବୋଉ ପାଇଁ ବୋଧେ।
ହଁ। ଆଉ ଏଇଟା ଗୋଟେ ଆଣିଛି।
ଏଟା ଶଙ୍ଖା। ହୁଁ, ତାହେଲେ ଭାଙ୍ଗିବନି ଏତେ କଷ୍ଟ ଇଜିରେ।
ଆଉ ଏଇଟା ଗୋଟେ ନେଲ୍ ପଲିସ୍ ଦିଟା।
ମା, ଏଟା ଶଙ୍ଖା। ଏଟା ଟିକେ ମୋଟା, ଏଟା ଟିକେ ପତଳା।
ଏଇଟା ଶଙ୍ଖା।
କହୁନୁ।
କହୁନୁ, ଏଇଟା ଭଲ ଲାଗୁନି ଝିଅ? ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏମିତି ସବୁ ସପିଂ କରିଛି। ଆଉ ଆମର ତ ବାପା ପଇସା ଦେଇ ଦିଅନ୍ତି। ଭାଇ ଆମର ଛୋଟ ଜଡ଼ିଟେ ଗୋଲୁ ହେଡ଼ିଟେ ଭାଇ। ଆଜି ପୁରା ତ ରିଷିର ମୋର ହାଲିଆ। ଗାଡ଼ି ଗଲୁ ନେଇକିରି 10:30ରେ, ଘରକୁ ଆସିଲା ବେଳକୁ ଦିନ 2ଟା ବାଜିଲାଣି। ତ ଚାଲନ୍ତୁ, ଆଜି ପୁରା ହାଲିଆ। ସପିଂ ଯାହା କରିଥିଲି ଆଗରୁ ଦେଖେଇ ନଥିଲି, ତ ସେଇଥିପାଇଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ତ ରାତି ବହୁତ ହେଇଗଲାଣି। ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ସକାଳୁ ଉଠିଲେ ପୁଣି ସେଇ ନୂଆ ରୁଟିନ୍ ଷ୍ଟାର୍ଟ ହେଇଯିବ। ସରି, ନୂଆ ରୁଟିନ୍ ନୁହେଁ, ପୁରୁଣା ରୁଟିନ୍।
ନାଇଁ ନାଇଁ, କାଲି ନୂଆ।
କାଲି ଆସିବ, ପରଦିନ ଭଲ ବ୍ଲଗ୍ଟେ ଆସିବ। ତ ଏକୋଇଶିଆ ଅଛି ଭାଇ ଝିଅର, କାଲି ଗାଁକୁ ଯିବୁ।
ଆପଣ ଏନକା ଯୋଉଟା ଦେଖୁଛନ୍ତି, ଏଟା ଆମେ ଆଜି ନ କରି କାଲି ପୋଷ୍ଟ କରିବୁ। ଏଇଥିଲାଗି ଆମେ ପରଦିନ କହୁଛୁ କଣ ନା ହେ ବ୍ଲଗଟା କାଲି ହବ, ପରଦିନ ପୋଷ୍ଟ କରାହବ।
ଆଚ୍ଛା, ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ।
ବାଏ।